ବଢ଼ିଲା ପୂର୍ବତନ ସେବି ଅଧ୍ୟକ୍ଷଙ୍କ ଅଡୁଆ। Security and Exchange of India ସେବିର ପୂର୍ବତନ ଅଧ୍ୟକ୍ଷ ମାଧବୀ ପୁରୀ ବୁଚଙ୍କ ସହ ସେବିର ବରିଷ୍ଠ ଅଧିକାରୀ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁମ୍ବାଇର ଏକ ଅଦାଲତ। ଷ୍ଟକ୍ ମାର୍କେଟରେ କମ୍ପାନୀ ପଞ୍ଜୀକରଣରେ ଜାଲିଆତି ଏବଂ ନିୟମ ଉଲ୍ଲଂଘନ ଅଭିଯୋଗରେ ମୁମ୍ବାଇର ଦୁର୍ନୀତି ନିବାରଣ ଅଦାଲତରେ ମାମଲା ରୁଜୁ ହୋଇଥିଲା। ତେବେ ପ୍ରାଥମିକ ତଦନ୍ତରୁ ଅଭିଯୋଗରେ ସତ୍ୟତା ଥିବା ଜଣାପଡ଼ିବା ପରେ ସେବିର ପୂର୍ବତନ ଅଧ୍ୟକ୍ଷ ମାଧବୀ ପୁରୀ ବୁଚ୍ ଓ ଅନ୍ୟମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ କଂଗ୍ରେସ ବାରମ୍ବାର ପୂର୍ବତନ ସେବି ଅଧ୍ୟକ୍ଷାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ କରିଆସୁଥିଲା। କଂଗ୍ରେସ ଅଭିଯୋଗକୁ ସେବି ପକ୍ଷରୁ ଖଣ୍ଡନ କରାଯାଉଥିଲା। ତେବେ ଦୁର୍ନୀତି ନିବାରଣ ଅଦାଲତ ଏଫଆଇଆର୍ ରୁଜୁ ନିର୍ଦ୍ଦେଶ ଦେବା ପରେ ପୁଣି ଏହାକୁ ନେଇ ରାଜନୀତି ତେଜିଛି। ସେପଟେ ଅଦାଲତଙ୍କ ନିର୍ଦ୍ଦେଶକୁ ଉପରିସ୍ଥ ଅଦାଲତରେ ସେବି ଚ୍ୟାଲେଞ୍ଜ କରିବ ବୋଲି କୁହାଯାଇଛି।
देखिए, माधवी बुच ने जो भी किया वो सरकार के संरक्षण में किया। इसके पीछे देश की सरकार का पूरा संरक्षण था, क्योंकि उनके सामने सारे तथ्य आने के बावजूद उनको सेबी प्रमुख के पद से नहीं हटाया गया। और ये आशंका हम लोगों ने उस वक्त जताई थी कि जो इस देश के छोटे निवेशक हैं वो आने वाले दिनों में बर्बाद होंगे, उनका पैसा डूबेगा और आपने ऐसे व्यक्ति को कैसे, एक ऐसी महिला को जिसका खुद का अपना इंटरेस्ट जुड़ा हुआ है, उसको आपने कैसे सेबी का प्रमुख बना दिया, जिसके ऊपर खुद कई मामले हैं उसको आपने कैसे सेबी का प्रमुख बना दिया। लेकिन इन बातों को दुर्भाग्य से प्रधानमंत्री नरेंद्र मोदी जी ने और भारतीय जनता पार्टी की सरकार ने नज़रअंदाज किया और आज उसका खामियाजा आप देखिए।